ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏବଂ ଭଲ ଅପରଚ୍ୟୁନିଟି ଆସିଛି। ଗୋଲ୍ଡେନ୍ ଅପରଚ୍ୟୁନିଟି କହିଲେ ଆପଣଙ୍କର ଅତ୍ୟୁକ୍ତ ହେବ ନାହିଁ। କାହିଁକି ନା ଗୋଲ୍ଡେନ୍ ଅପରଚ୍ୟୁନିଟି କହୁଛି ନା, HRMSରେ ଯେଉଁ ସବୁ ଭୁଲ ଥିଲା, ଯେମିତିକି ଆପଣଙ୍କର ଇ ସର୍ଭିସ୍ ବୁକ୍ ଡାଟା ହେଉ, ଯାହା ବି ଭୁଲ ଅଛି ତାକୁ ଏବେ କରେକ୍ସନ୍ କରିପାରିବେ। ସେଥିପାଇଁ ଗୋଟେ ଅପରଚ୍ୟୁନିଟି ଆସିଛି। କେମିତି କରିବେ ତାର ସବିଶେଷ ଆଲୋଚନା ଆଜି ଏ ଭିଡ଼ିଓରେ କରିବା। ତା ସହିତ ବଡ଼ ବଜେଟ୍ ଆସିଯାଇଛି, ଖୁସି ଖବର ରହିଛି ଆଶା ଅଙ୍ଗନବାଡ଼ିମାନଙ୍କ ପାଇଁ। ତା ସହିତ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ବଜେଟ୍ର ପୁରା ଉପସ୍ଥାପନା କ'ଣ ରହିଛି, ବଜେଟ୍ରେ ବେନିଫିଟ୍, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Directorate of Secondary Education Odisha ତରଫରୁ ଲେଟର ହେଇଛି, ଯେଉଁଟାକି ଆଜିକାର ଲେଟର ଦେଖିପାରୁଥିବେ, 1 ଫେବୃଆରୀ 2024ରେ ଲେଟର ହେଇଛି। ସମସ୍ତ ଡିଓମାନଙ୍କୁ ଲେଟର କରାହେଇଛି। ସବଜେକ୍ଟ ରହିଛି ଭ୍ୟାଲିଡେସନ୍ କରିବା ପାଇଁ ଅନଲାଇନ୍ ଟ୍ରାନ୍ସଫର ଯେଉଁମାନେ ଆପ୍ଲାଏ କରିଛନ୍ତି ସେକେଣ୍ଡାରୀ ସ୍କୁଲ ହେଡ଼ମାଷ୍ଟର ଏବଂ ଆସିଷ୍ଟାଣ୍ଟ ଟିଚରମାନଙ୍କର, ତ ତାଙ୍କର ଡିଓ ଲେଭେଲରେ ଭେରିଫିକେସନ୍ ପାଇଁ ପୋର୍ଟାଲ ଓପନ୍ ହେଇଛି। 3/2/2014ରୁ 13/2/2024 ପର୍ଯ୍ୟନ୍ତ ସମୟ ରହିଛି। ଯେତେବେଳେ ଭ୍ୟାଲିଡେସନ୍ କରିବେ, ଆପ୍ଲିକେସନର କ'ଣ କ'ଣ ଭେରିଫାଏ ଓ ଏଗ୍ରି ରହିଛି ତାକୁ ଦେଖିବେ। ଆଉ MIS report ଯେଉଁ ରହିଛି ତାହା ଆପଣଙ୍କର 16/2/2024ରୁ ଯେଉଁ ଆଭେଲେବୁଲ୍ କରିବେ, ଯେମିତିକି ଟର୍ମିନାଲ ଇଲନେସ୍ କେସ୍ ଯେଉଁ ସେଲ୍ଫ, ସ୍ପାଉସ୍, ମାଇନର ଚିଲଡ୍ରେନ୍ ଯେଉଁ ରହିଛି, ତ ତାହା ଆପଣଙ୍କର ହୋମ୍ ବେସ୍ଡ କେୟାର ଯେଉଁ ରହିଛି, ସେଗୁଡ଼ାକ ରିକ୍ୱାର ଯେଉଁ ରହିଛି, ତାର କ୍ଲାରିଫିକେସନ୍ ମେଡ଼ିକାଲ ବୋର୍ଡ଼ ରୁ ପାଇଲା ପରେ ଗେଟିଂ MIS report 16/2/2024ରେ, ତାପରେ 2 ଦିନ ଭିତରେ ଆପଣଙ୍କର ରିପୋର୍ଟ ପଠାଯିବ ବୋଲି ଲେଟର ଆସିଯାଇଛି। ତାପରେ ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀ 3rd ଫେବୃଆରୀ ଦିନ ସିଙ୍ଗିଂ ହେବ ବୋଲି ଲେଟର ହେଇଛି, ଯେଉଁଟାକି ସୁଜାତା ରାଉତ ଆପଣଙ୍କର ଲେଟର କରିଛନ୍ତି ସମସ୍ତ Additional Chief Secretary to Government, Principal Secretary to Government, Commissioner cum Secretary to Government। ତ ଫାଷ୍ଟ ୱାର୍ଲଡ ଓଡ଼ିଆ ଲାଙ୍ଗୁଏଜ କନଫରେନ୍ସ ହେବା ପାଇଁ ଯାଉଛି ଚିଫ୍ ମିନିଷ୍ଟର ଅଣ୍ଡରରେ 3rd ଫେବୃଆରୀ 2024, ଯେଉଁଥିରେ କି 11ଟା ବେଳେ ଜନତା ମଇଦାନ ଭୁବନେଶ୍ୱରରେ ଏ ପ୍ରୋଗ୍ରାମ ଇନାଗୁରେସନ୍ କରାଯିବ। ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ ବୋଲି ଲେଟର ହେଇଛି। ତ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ପ୍ରକଳ୍ପ ସଂଯୋଜକଙ୍କୁ ମଧ୍ୟ ଅନୁପମ ଶାହ ଲେଟର କରିଛନ୍ତି, ଯେଉଁ ପ୍ରଥମ ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ 3ରୁ 5 2024 ଭିତରେ ସମସ୍ତ ସ୍କୁଲରେ ପାଳନ କରାଯିବ ବୋଲି ଲେଟର ହେଇଛି। ତାର ଲୋଗୋ ମଧ୍ୟ ଉନ୍ମୋଚନ କରାଯାଇଛି। ଲୋଗୋଟା ଦେଖନ୍ତୁ, ଏଇଟା ରହିଛି ଲୋଗୋ ପ୍ରଥମ, ଦେଖେଇ ଦେଉଛି ଲୋଗୋଟା ପ୍ରଥମ। ଏଇ ରହିଛି ଲୋଗୋ, ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀ। ହଁ, ତାପରେ ଦେଖନ୍ତୁ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଚିଠି କହିପାରିବେ, GA and PG ଡିପାର୍ଟମେଣ୍ଟରୁ ଆଜି ହିଁ ଲେଟର ହେଇଛି। ସୁରେନ୍ଦ୍ର କୁମାର, ଯିଏକି ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ସେ ଲେଟର କରିଛନ୍ତି। ସବଜେକ୍ଟ ରହିଛି ଅପଡେସନ୍ କରିବା ପାଇଁ ଇ ସର୍ଭିସ୍ ବୁକ୍ ଡାଟା। ବହୁତ ଜଣଙ୍କର ଆପଣଙ୍କର କମ୍ପ୍ଲେନ୍ ଆସୁଥିଲା ଯେ ସାର୍, HRMSରେ ଏଇଟା ଭୁଲ ରହିଛି, ତାକୁ DDO ପଏଣ୍ଟରେ ଆପଣଙ୍କର କରେକ୍ସନ୍ କରିବା ପାଇଁ ଶୋ କରୁଛି। ତ ଏଇ ଜାଗାରେ କ'ଣ କରିବା, DDO point କିଏ କେଉଁଠିକୁ ଯିବା ପାଇଁ ପଡ଼ିବ, ସେ ପାଇଁ ତ ବହୁତ ପ୍ରୋବ୍ଲେମ୍ ଆସୁଥିଲା। ତେଣୁ ଯାହା ବି ହେଉ, ଗୋଟେ ଭଲ ଆପଣଙ୍କ ପାଇଁ ଅପରଚ୍ୟୁନିଟି ଆସିଛି। ଇ ସର୍ଭିସ୍ ବୁକ୍ର ଯାହା ବି ଡାଟା ଭୁଲ କରେକ୍ସନ୍ ରହିଛି, ନିଜେ କରିପାରିବେ। ଏଠି ଡିଟେଲ୍ ଦେଇଛି, ମୁଁ ପଢ଼ିକି ଟିକେ ଆପଣଙ୍କୁ ବୁଝେଇ ଦେଉଛି। In inviting reference to the caption subject, I am directed to say that e service book ଯେଉଁ ରହିଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କର HRMSରେ ଯେଉଁ ଭେରିୟସ୍ ଟ୍ରାଞ୍ଜାକ୍ସନ୍ ରହିଛି, ଯେମିତିକି ଏଣ୍ଟ୍ରି ସର୍ଭିସ୍ ପିରିୟଡ଼ରୁ ଆରମ୍ଭ କରିକି ତାଙ୍କର ଜଏନିଂଠୁ ଆରମ୍ଭ କରିକି ରିଟାୟାରମେଣ୍ଟ ପର୍ଯ୍ୟନ୍ତ ସବୁ ଜିନିଷ ଇ ସର୍ଭିସ୍ ବୁକ୍ରୁ ମିଳିବ। ତେଣୁ ଯେଉଁ ସର୍ଭିସ୍ ବୁକ୍ ଏଣ୍ଟ୍ରି ଯେଉଁଟା କରାହେଇଛି, ସେଇଟା ଆପଣଙ୍କର DDO ବା ଅଫିସ୍ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରୁ କରାଯାଇଛି। ତେଣୁ କିଛି କେସ୍ରେ ଏଣ୍ଟ୍ରି ଯେଉଁ ରହିଛି ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରୁ କିଛି ଆପଣଙ୍କର ଭୁଲଭାଲ ରହିଯାଇଛି, ଲିଟିଲ୍ ଯେଉଁ ଆପଣଙ୍କର ଟିକେ ଭୁଲଭାଲ ରହିଛି, କଜ୍ ଡିଫିକଲ୍ଟିଜ୍ ଫର୍ the ଯେଉଁ ଭୁଲଭାଲ ରହିଛି, ଯଦି ଆପଣ ଏବେ କରେକ୍ସନ୍ ନ କରୁଛନ୍ତି ତେବେ ରିଟାୟାର୍ଡ଼ ସମୟରେ ଆପଣ ପ୍ରୋବ୍ଲେମରେ ପଡ଼ିବେ। ତେଣୁ ଏବେ ହିଁ ସମୟ ଅଛି, ଆପଣ କରେକ୍ସନ୍ କରିନେଲେ ରିଟାୟାର୍ଡ଼ ସମୟରେ ସ୍ମୁଥ୍ ପ୍ରୋସେସିଂ ହେବା ପାଇଁ ଇଜି ହେବ। ଫାର୍ଷ୍ଟ ପଏଣ୍ଟରେ ବୁଝେଇ ଦେଇଛନ୍ତି। ସେକେଣ୍ଡ ପଏଣ୍ଟରେ ରହିଛି ଓଭରକମ୍ ଯେଉଁ ଡିଫିକଲ୍ଟିଜ୍ ରହିଛି, ତା ପାଇଁ HRMSରେ ଆପଣଙ୍କର ରିକ୍ୱେଷ୍ଟ ପଠାଇ ପାରିବେ DDO ବା ଅଫିସ୍ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନକୁ ଯେଉଁ ନେସେସରୀ କରେକ୍ସନ୍ ପାଇଁ। ଅର୍ଥାତ୍ ଗୋଟେ ଅପସନ୍ ଦେଇଥିବ, ସେଠି ଆପଣ ଚାହିଁଲେ DDO ବା ଅଫିସ୍ ଏଷ୍ଟାବ୍ଲିଶମେଣ୍ଟକୁ ରିକ୍ୱେଷ୍ଟ କରିପାରିବେ ଯେ ମୋର ଏଇ ଜାଗାରେ ଭୁଲ ଅଛି, ଏଇଟା କରେକ୍ସନ୍ କରନ୍ତୁ ବୋଲି। ରେକର୍ଡ଼ ଡାଟା ଯେଉଁ କରେକ୍ଟ ଯେଉଁ ଜାଗାରେ ରହିଛି, ତାକୁ ପଠାଇଲେ ସେମାନେ କରେକ୍ସନ୍ କରିଦେବେ। ଥାର୍ଡ଼ରେ ଦେଇଛି, for the purpose all the employee have been provided with the facility to initiate request for updation of the e-service book through the link service book correction request in HRMS। ଅର୍ଥାତ୍ HRMSରେ ଗୋଟେ ଲିଙ୍କ୍ ଆସିଯିବ, ଯେଉଁଟାରେ ଲେଖା ହେଇଥିବ ସର୍ଭିସ୍ ବୁକ୍ କରେକ୍ସନ୍ ରିକ୍ୱେଷ୍ଟ। ତ ସେଇ ଦ୍ୱାରା ଆପଣ ଯାହା ବି ଭୁଲ ଭାଲ ଥିବ, ତାକୁ ଭୁଲ କରିପାରିବେ। ତା ସହିତ ଏମ୍ପ୍ଲୟି ମାନେ ଚାହିଁଲେ ସେମାନେ ମଧ୍ୟ ନିଜେ ଏଡ଼ିଟ୍ ଅପସନ୍ ଗୋଟେ ଥିବ, ଏଡ଼ିଟ୍ କରିପାରିବେ ଯାହା ଭୁଲ ଥିବ। ସେଇଭଳି ଯଦି କିଛି ନୂଆ ଏଡ଼୍ କରିବା ପାଇଁ ଚାହୁଁଥିବେ, ଏଡ଼୍ ନ୍ୟୁ ଅପସନ୍ ମଧ୍ୟ ଆସୁଥିବ, ଯେମିତିକି ନୂଆ ଯାହା ଆପଣଙ୍କର ଚେଞ୍ଜ କରିବା ପାଇଁ ଚାହୁଁଥିବେ, ତାହା କରିପାରିବେ। ଫୋର୍ଥରେ ଦେଇଛି, on request by the employee, head of the office ବା DDO, the office in charge ଯେଉଁ ରହିଛନ୍ତି, ସେମାନେ ଫିଜିକାଲ ସର୍ଭିସ୍ ବୁକ୍ ଯେଉଁ ରହିଛି ସେମାନଙ୍କୁ ପ୍ରୋଭାଇଡ଼ କଲେ ସେମାନେ ଡୁପ୍ଲିକେଟ୍ ସର୍ଭିସ୍ ବୁକ୍ ବା ତାର ଯେଉଁ ଭେରିଫିକେସନ୍ ରହିଛି ଅରିଜିନାଲ ସର୍ଭିସ୍ ବୁକ୍ର, ସେମାନେ ଆପଣଙ୍କର ଭେରିଫିକେସନ୍ କରିଦେବେ। ତେଣୁ ଏଇ ଯେଉଁ ଏମ୍ପ୍ଲୟି କନସେଣ୍ଟ ଯେଉଁ କରେକ୍ଟ ଡାଟା ଆଉ ରିକ୍ୱେଷ୍ଟ ପାଇଁ ସେମାନେ ଆପଣଙ୍କର ଇ ସର୍ଭିସ୍ ବୁକ୍ରେ ଆଭେଲେବୁଲ୍ କରାଇଦେବେ। ଯେଉଁ ଫେସିଲିଟି ରହିଛି, ତାହା ଆପଣ ପାଇପାରିବେ। 16 ଫେବୃଆରୀରୁ 15/4, ଏପ୍ରିଲ 15 ଯାଇ ସମୟ ଦିଆହେଇଛି। ବହୁତ ଦିନ ସମୟ ଅଛି। ତେଣୁ ଏଥର ମିସ୍ ନ କରି ଯାହା ବି ଭୁଲ ଭାଲ ରହିଛି, ତାକୁ କରେକ୍ସନ୍ କରିନେବେ। It is requested to ସବୁ ଯେଉଁ ଦେଖନ୍ତୁ, ଇଣ୍ଡିଭିଜୁଆଲ ଏମ୍ପ୍ଲୟି ମାନେ ଜାଣିବା ଦରକାର, ତା ସହିତ ହେଡ଼୍ ଅଫ୍ the office ବି ଜାଣିବା ଦରକାର। ସମସ୍ତଙ୍କୁ ପ୍ରୋଭାଇଡ଼ କରିବା ପାଇଁ କୁହାଯାଇଛି ଏଠି। ଇ ସର୍ଭିସ୍ ବୁକ୍ ଡାଟା ଯେଉଁ ରହିଛି, ଏଇ ଡେଡ଼ଲାଇନ୍ ଭିତରେ କରେକ୍ସନ୍ କରିବେ। ତାପରେ ଦେଖନ୍ତୁ, ଆଜିକାର ବଡ଼ ବଜେଟ୍ ଆସିଯାଇଛି, ଅନ୍ତରୀଣ ବଜେଟ୍। ପ୍ରତି ଘରକୁ ପ୍ରତି ମାସ 300 ୟୁନିଟ୍ ବିଜୁଳି ମାଗଣା ମିଳିବ। ଷ୍ଟାର୍ଟଅପ୍ ପାଇଁ ଯଦି ଲୋନ୍ ନେଉଛନ୍ତି, ରିହାତି ପରିଧି ବଢ଼ିଯାଇଛି, ଅର୍ଥାତ୍ ବଢ଼େଇ ଦିଆଯାଇଛି। ମଧ୍ୟବିତ୍ତ ପରିବାର ଅର୍ଥାତ୍ ଆପଣଙ୍କର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଆବାସ ଯୋଜନା ଆରମ୍ଭ ହେବ। ପୁରୁଣା କର ବିବାଦ ଯେଉଁ ରହିଛି, ପ୍ରତ୍ୟାହାର କରାଗଲା। ସମସ୍ତଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେବ। ଆୟକର ସ୍ଲାବରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆୟକର ଅର୍ଥାତ୍ ଇନକମ୍ ଟ୍ୟାକ୍ସରେ କୌଣସି ଚେଞ୍ଜ ହେବ ନାହିଁ। ଅପରିବର୍ତ୍ତିତ ରହିଲା ଟିକସ ବ୍ୟବସ୍ଥା। ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ସହଜ ଏବଂ ସରଳ। ଟିକସ ରିହାତି ପାଇଁ ଜୁଲାଇ ଯାଏଁ ଅପେକ୍ଷା। ବିତ୍ତୀୟ ନିଅଣ୍ଟକୁ 4.5 ପରସେଣ୍ଟେଜ ହ୍ରାସ କରାଯିବା ଲକ୍ଷ୍ୟ। କର୍ପୋରେଟ୍ ଟିକସ ହାର 30 ପରସେଣ୍ଟେଜରୁ 25 ପରସେଣ୍ଟେଜକୁ ହ୍ରାସ। ଦୁଗ୍ଧ ଉତ୍ପାଦନ ପାଇଁ କୃଷକଙ୍କୁ ମିଳିବ ପ୍ରୋତ୍ସାହନ। ପ୍ରତିରକ୍ଷା ବ୍ୟୟ 11.1 ପରସେଣ୍ଟେଜକୁ ବୃଦ୍ଧି। ମାସକୁ 300 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ। 9ରୁ 14 ବର୍ଷ ବାଳିକାଙ୍କୁ ମାଗଣା ଟୀକାକରଣ। 1 କୋଟି ମହିଳାଙ୍କୁ ଲକ୍ଷପତି ଦିଦି ମାନ୍ୟତା। 5 ବର୍ଷରେ ଆଉ 2 କୋଟି ପକ୍କା ଘର ଲକ୍ଷ୍ୟ ରହିଛି। ତ ଇଏ ରହିଛି ଆପଣଙ୍କର ଆଜିକାର ସବୁଠାରୁ ବଡ଼ ବଜେଟ୍। ତା ସହିତ ଅଙ୍ଗନବାଡ଼ି ଆଉ ଆଶାକର୍ମୀମାନଙ୍କ ପାଇଁ ମଧ୍ୟ ବଜେଟ୍ରେ ଖୁସି ଖବର ରହିଛି। ବଜେଟ୍ରେ ବଡ଼ ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଭାରତରେ ପ୍ରାୟ 20 ଲକ୍ଷ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି। ଅଙ୍ଗନବାଡ଼ି ଏବଂ ଆଶା କର୍ମୀମାନେ ଦୀର୍ଘ ଦିନ ଧରି ଦରମା ବୃଦ୍ଧି ପାଇଁ ଦାବି କରି ଆସୁଛନ୍ତି। ତ ତାଙ୍କ ପାଇଁ ବଡ଼ ଅପଡ଼େଟ୍ ରହିଛି। ଉପକୃତ ହେବେ ଆଶା ଓ ଅଙ୍ଗନବାଡ଼ି। ଏଇ ଯେଉଁ ବଜେଟ୍ ଆସିଛି, ଏଇ ବଜେଟ୍ରେ ନିଷ୍ପତ୍ତି ହେଇଛି, ଯାହାଦ୍ୱାରା କି ଆଶା ଓ ଅଙ୍ଗନବାଡ଼ି ମାନେ ନିଶ୍ଚିତ ଭାବେ ଉପକୃତ ହେବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।